ରାଧେ ରାଧେ, ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଏଇ ବ୍ଲଗ୍ଟା ହେଉଛି ଜନ୍ମାଷ୍ଟମୀ ଦିନର ଛୋଟ ମିନି ବ୍ଲଗ୍ଟିଏ ବନେଇଥିଲି। ଯାହା ଯାହା କରୁଥିଲି ଟିକେ ଟିକେ କ୍ୟାପଚର୍ କରିଥିଲି। ସକାଳୁ ସକାଳୁ ଗାଧେଇକିରି ରେଡ଼ି, ଏବେ ଅଳତା ପିନ୍ଧୁଛି ମୋ କାହ୍ନା ଠାକୁର ବାର୍ଥଡେ ପାଇଁ। ବହୁତ ବହୁତ ଖୁସି ଥିଲି ମୁଁ ସେଦିନ କାହ୍ନାଙ୍କର ଜନ୍ମଦିନ ପାଳିବା ପାଇଁ। ଉତ୍ସାହ, ପୁରା ଉତ୍ସାହ, ବର୍ଷ ସାରା ଅପେକ୍ଷା କରିଥାଏ ମୁଁ ଏ ଦିନକୁ, ଉତ୍ସାହ ସହିତ ପାଳନ କରେ ମौज ମସ୍ତି ହସ ଖୁସିରେ। ଏବେ ଅଳତା ପିନ୍ଧି ସାରିଲି, କେମିତି ଲାଗୁଛି ମୋ ଅଳତା ଦେଖନ୍ତୁ। ଏବେ ମୁଁ ଝୋଟି ଦେଉଛି। ଗୋଟେ ସର୍ଟ ରିଲ୍ ବନେଇ ବନେଇ ଝୋଟି ଦେଉଛି। କାହ୍ନା ଠାକୁରଙ୍କ ଭଜନରେ ଗୋଟେ ରିଲ୍ ବନେଇକିରି ଝୋଟି ଦେଉଛି। କେମିତି ଲାଗୁଛି ମୋ ଝୋଟି? ଇନଷ୍ଟାଗ୍ରାମରେ ସେ ରିଲ୍କୁ ଛାଡ଼ିଛି ମୁଁ। ମୋ ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ହେଉଛି KP Savitri Mahanta, ଯାଇକି ଦେଖିନେବେ। ଏବେ ଏଠି କାହ୍ନାଙ୍କର ଝୁଲଣା ବି ରେଡ଼ି କରିଛି, ସଜା କରିକିରି ଫୁଲ ଦେଇକି ସଜେଇଛି, ଆମ୍ବ ପତ୍ର ଦେଇକି ଏବେ ସଜାଉଛି। ଏଇଠି ବି ଗୋଟେ ସର୍ଟ ରିଲ୍ ବନଉଛି, ସେଇଟା ବି ଇନଷ୍ଟାଗ୍ରାମରେ ଛାଡ଼ି ଦେଇଛି। ଏବେ ମୋ ଝିଅ ବେଲୁନ୍ ସିଆଡ଼େ ଫୁଲଉଥିଲେ ତା ମାମୁଁ ସହିତ, ଏବେ ଆଣିକି ମୋତେ ଦେଲା, ଏଇଠି ଲଗେଇବି। ଦେଖନ୍ତୁ ମୋ କାହ୍ନା ଠାକୁର ଝୁଲଣା କି ସୁନ୍ଦର ଲାଗୁଛି ନା? ଏବେ ତାଙ୍କୁ ଗଧଉଛି ମୋ ଲଡୁ ଗୋପାଲକୁ। ଏଇଠି ବି ଗୋଟେ ଛୋଟ ରିଲ୍ ବନେଇ ଦେଇଥିଲି, ଗୀତ ଗାଇ ଗାଇ ଗଧଉଛି। କେତେ ଖୁସି ଲାଗେ ସେଦିନ। ଏ ଦେଖନ୍ତୁ, ଏବେ ତାଙ୍କ ନୂଆ ପୋଷାକ ପିନ୍ଧେଇ ଦେଲି। ବଇଁଶୀ ଧରି ଦେଉଛି ଏବେ। ଏଇଠି ବି ଗୋଟେ ରିଲ୍ ବନେଇ ଦେଇଥିଲି। ସବୁ ରିଲ୍ ଇନଷ୍ଟାଗ୍ରାମରେ ଛାଡ଼ିଛି, ଯାଇକି ଦେଖିନେବେ, ଭଲ ଲାଗୁଛି। ମୋ ଲଡୁ ଗୋପାଳ ରେଡ଼ି, ଦୋଳି ଝୁଲି ଏବେ ଝୁଲଣାରେ ବସିବେ, ଦୋଳି ଝୁଲିବେ। ଏବେ ପୂଜା ସନ୍ଧ୍ୟାରେ ପୂଜା କରିଦେଲୁ। ଦେଖନ୍ତୁ, କାହ୍ନା ଠାକୁରଙ୍କୁ ଏବେ ମୁଁ ଦୋଳି ଝୁଲଉଛି। ପୂଜା ସବୁ ସାରି ଦେଇଛୁ। କେତେ ଖୁସି ଲାଗୁଛି ଦୋଳି ଝୁଲିଲା ବେଳେ।
ଏଠି ଗାଁ ଲୋକ ବି ଆସିଛନ୍ତି ପାଖ ଆଖରେ, ସମସ୍ତେ ମିଶିକରି ପୂଜା କରୁଛୁ। ଏ ପାଖ ଘରେ ବାବୁ ଛୁଆ ଦେଖନ୍ତୁ, ଇଏ ବି ଗୋଟେ ଲଡୁ ଗୋପାଳ। ଦେଖନ୍ତୁ ମୋ କାହ୍ନା। ଇଆଡ଼େ ବସିଛନ୍ତି ବାହାରେ ଆସିଥିବା ଲୋକମାନେ। ଏ ମାମୁଁ ଭାଣିଜୀ ଏବେ ଆସିକରି ଦୋଳି ଝୁଲଉଛନ୍ତି, ଦୋଳି ଝୁଲେଇବେ। ଭଜନ କରୁଛି ଏବେ, ମୁଁ ବଜଉଛି ବାଜା। ମୋତେ ବାଜା ବଜେଇ ଆସେନି ଭଲ କରି, ଟିକେ ଏମିତି ହିଁ ଟ୍ରାଏ କରେ। ମୋ ଶ୍ୱଶୁର ବଜାନ୍ତି ତ, ସେ ଢୋଲକ ଅଛି ଆଉ ଗିନି ସବୁ ଅଛି। ଟିକେ ଟିକେ ସନ୍ଧ୍ୟାରେ ମୁଁ ସନ୍ଧ୍ୟା ଦୀପ ଦିଆ ଗଲାବେଳେ ଟିକେ ଟିକେ ବଜାଏ। ସେ ଟିକେ ଟିକେ ଶିଖିଛି, ଟିକେ ଟିକେ ଜଷ୍ଟ ବଜାଏ। ମୁଁ ଏତେ ଭଲ ଜାଣେନି ମୁଁ ବଜାଇବା ପାଇଁ, ଯାହା ଆସେ ବଜାଏ। ଭଗବାନଙ୍କ ନାମ ସଂକୀର୍ତ୍ତନ କରିବାରେ ବଜେଇବା କି ଜାଣିବା। ତାପରେ ଏଠି ବହି ପଢୁଛି।
ତାହାର ନାମ ସଂକର୍ଷଣ ଲଖରେ ହୋଇବ ବରଣ, ବଳେ ନହିବ କହି ସମ ନାମ।
ଏଠି ବହି ପଢୁଛି, ଜନ୍ମାଷ୍ଟମୀ ବହି।
ଆନନ୍ଦ ମନ ହୋଇ ମଞ୍ଚେ ହୋଇବ ବଳରାମ। ଶୁଣି ଆନନ୍ଦ ମନ ହୋଇ ମଞ୍ଚେ ଚଳିଲେ ମହାମାଇ। ହରିଙ୍କ ଆଜ୍ଞା ଘେନି ଶିରେ ମିଳିଲେ ମଥୁରା ନଗରେ। ବସୁଦେବ ଯେ ବନ୍ଦୀ ଘରେ ମିଳିଲେ ପ୍ରଥମ ପହରେ। ରାତ୍ରେ ଦେବକୀ ନିଦ୍ରା।
ଦେଖନ୍ତୁ, ମୁଁ ଗିନି ବଜାଉଥିଲି। ଯାହା ଆସେ ତାହା ବଜେଇ ଦିଏ। ଭଗବାନଙ୍କର ନାମ ନେବାରେ କ'ଣ, ଯେମିତି ଆସୁଛି ସେମିତି ଭାବ ଭକ୍ତି ଥିବା ଦରକାର। ମୁଁ ଟିକେ ଟିକେ ହିଁ ବଜେଇ ଜାଣେ ବାଜା, ମୁଁ ଜାଣେନି ବଜା ବଜେଇବା ପାଇଁ, ହେଲେ ବି ବଜାଉଛି। ଏଠି ବଜା ବଜେଇବା ପାଇଁ କେହି ନାହାନ୍ତି ତ ମୁଁ ଟିକେ ବଜେଇଦେଲି। ପୂଜା ସରିଲା ପରେ, ବହି ପଢ଼ି ସାରିଲା ପରେ ଏଠି ତାଙ୍କ ନାମ ସଂକୀର୍ତ୍ତନ ଚାଲିଛି। ହରେ କୃଷ୍ଣ ହରେ ରାମ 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 ହରେ ହରେ।
ଏବେ ଅନ୍ୟମାନେ ଭୋଗ ଚଢ଼ାଉଛନ୍ତି କାହ୍ନା ଠାକୁରଙ୍କୁ ଆଉ ଝୁଲଣା ବି ଝୁଲଉଛନ୍ତି। ଇଏ ହେଉଛନ୍ତି ମୋ ନଣନ୍ଦ। ଭୋଗ ଚଢ଼େଇକି ଏବେ ଠାକୁରଙ୍କୁ ଝୁଲଣା ଝୁଲଉଛନ୍ତି। ମିଳିମିଶିକିରି ପୂଜା କଲେ ହିଁ ଅଲଗା ମଜା ଥାଏ। ଏ ହେଉଛି ମୋ ମା, ଭୋଗ ଚଢ଼ଉଛି। ଛୁଆମାନେ କେମିତି ହେଉଛନ୍ତି ଦେଖନ୍ତୁ, ଦେଖନ୍ତୁ, ଦୁଇଟା ଲଡ଼ୁ ଗୋପାଳ ଇଆଡ଼େ। ଇଏ ହେଉଛି ମୋ ଭାଇ। ଏବେ ଝୁଲଣା ଝୁଲେଇ ଜାଣୁନଥିଲା।
ଭାଗବତ ପ୍ରବଚନ ତୋ ସାଥୀ ବନ୍ଧା ମୋର ଏ ଜୀବନ। ଦୀନ ବାନ୍ଧବ ବାନ୍ଧବ ଦୀନ ବାନ୍ଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ। ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ। राधे कृष्ण की ज्योति अलौकिक तीनों लोक में छाए रही है। भक्ति विवश एक प्रेम पुजारिन फिर भी दीप जलाए रही है। कृष्ण को गोकुल से राधे को।
ଏବେ ଠାକୁରଙ୍କର ଭୋଗ ରେଡ଼ି କରୁଛୁ ସମସ୍ତେ ମିଶିକରି। ଏ ମୋ ପାଖରେ ଗୋଟେ ଲଡ଼ୁ ଗୋପାଳ ବସିଛି, ପ୍ରଥମେ ତାକୁ ଦଉଛି। ତାପରେ ଏଠି ଗୋଟେ ଗୁରୁମା ବସିଛନ୍ତି, ତାଙ୍କୁ ଦେଇଦେଲି ପ୍ରଥମେ ଲଡ଼ୁ ଗୋପାଳ, ତାପରେ ଗୁରୁମା, ତାପରେ ଏବେ ବାହାରେ ବସିଛନ୍ତି ବହୁତ ଲୋକ, ତାଙ୍କୁ ଗୋଟେ ଗୋଟେ ପ୍ରସାଦ ଦନା ଦଉଛି। ରୋଷେଇ ହେଇଛି, ତାପରେ ଭଜନ କୀର୍ତ୍ତନ ସରିଲା ପରେ ଖାଇବାକୁ ଦେବି। କ୍ଷୀରି ପୁରୀ କରିଛି। ଭୋଗ ଖାଇସାରିଲେ ଏବେ ଭଜନ କୀର୍ତ୍ତନ କରିବୁ।
लोक में छाए रही है। भक्ति विवश एक प्रेम पुजारिन फिर भी दीप जलाए रही है।
ଏଠି ମୋ ନଣନ୍ଦ ରୋଷେଇ ରୁମରେ ଅଛନ୍ତି, ତାଙ୍କୁ ଭୋଗ ପ୍ରସାଦ ଦେଇଦେଲି।
कृष्ण को गोकुल से राधे को।
ଏଠି ଛୁଆମାନେ ଭୋଗ ଖାଉଛନ୍ତି। ଆଉ ଏଇଠି ମୋ ପତି ଦେବଙ୍କୁ
से राधे को
ଭୋଗ ଆଣିଦେଇଛି।
से बुलाए रही है। दोनों करो स्वीकार कृपा कर।
ଏଇଠି ସରିଲା ମୋ
आरती गाए रही दोनों करो स्वीकार कृपा कर।
ମିନି ବ୍ଲଗ୍। ଜୟ ଶ୍ରୀକୃଷ୍ଣ।